ହେ ବାବା, ମୋର ଗୋପନ କଥାଟି କହୁଛି ଆଜି ତୁମକୁ। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ଚନ୍ଦନ ବଣକୁ ଯିବା ସମୟରେ, ଚନ୍ଦନ ବଣକୁ ଯିବା ସମୟରେ ଏ ଜେମାଙ୍କୁ ଭେଟ ହେଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି।
ଆରେ ବାବା, କଣ କହୁଛୁ?
ହଁ ବାବା।
ମୁଁ ତ କିଛି ବି ବୁଝିପାରୁନି। ତାପରେ?
ଅବନ୍ତିକା ନାମ ଅଟଇ ତାଙ୍କର, ଅବନ୍ତୀ ନଗରେ ଘର।
ନାମ ପୁଣି ଅବନ୍ତୀପୁର?
ହଁ ବାବା। ତାଙ୍କ ଜ୍ୟେଷ୍ଠ ଭ୍ରାତା ତାଙ୍କ ସ୍ୱଇଚ୍ଛାରେ କରୁଥିଲେ ବିବାଘର। ଏ ଖବର ପାଇ ବେଗେ ମୁହିଁ ଯାଇ, ଏ ଖବର ପାଇ ବେଗେ ମୁହିଁ ଯାଇ ବିବାହ ବେଦୀରୁ ଆଣିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ବାବା।
ହଁ ବାବା।
ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲୁ। ମୁଁ ତେଣୁ ତାଙ୍କୁ ତାଙ୍କ ବିବାହ ବେଦୀରୁ ଉଠେଇ ଆଣିଛି ବାବା। ଆଉ ଏଇ ମା କାଳୀଙ୍କ ମନ୍ଦିରରେ ଆମେ ଦି ଜଣ ବିବାହ କରି ଆପଣଙ୍କ ପାଖକୁ ଆଶୀର୍ବାଦ ପାଇଁ ଆସିଛୁ ବାବା। ଆଉ ଏଥିରେ ଯଦି ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ବାବା ଚନ୍ଦ୍ରହାସ।
ବାବା।
ଏଥିରେ ତୋର କୌଣସି ଭୁଲ ନାହିଁ ରେ ବାବା। ଯାହା କରିଛୁ ଭଲ କରିଛୁ। ହେଲେ ତମ ଦୁଇ ଜଣଙ୍କର ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ ରେ ବାବା।
ବାବା।
ସଦା ସର୍ବଦା ମଙ୍ଗଳ କରନ୍ତୁ। ହେଲେ ଏ ବାବା ଚନ୍ଦ୍ରହାସ।
ହଁ ବାବା।
ତାହେଲେ ଠିକ ଅଛି ବାବା, ଆମ ଘରକୁ ଯାଇ କିଛି କ୍ଷଣ ପାଇଁ ତମ ଦୁଇ ଜଣ ବିଶ୍ରାମ କରନ୍ତୁ ରେ ବାବା।
ଠିକ ଅଛି।
ବିଶ୍ରାମ କରନ୍ତୁ।
ଅବନ୍ତିକା।
ସ୍ୱାମୀ।
ତେବେ ଚାଲ, ତେବେ ଚାଲ ଯିବା ସେଇ ମୋର ବିଶ୍ରାମ କକ୍ଷକୁ।
ଠିକ ଅଛି ସ୍ୱାମୀ।
ସ୍ତ୍ରୀ, ଏ ରୂପସୀ, ଆଜି ହେଉଛି ଖୁସିର ଦିନ। ଆଜି ହେଉଛି ଆମର ଚଉଠି ରାତି। ଆରେ, ଓଢ଼ଣା ଟିକେ ଖୋଲିଦିଅ ନା ପ୍ରିୟତମ। ଆରେ, ଲାଜ କରୁଛ କାହିଁକି? ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ଲାଜ କରୁଛ କାହିଁକି?
ନା ସ୍ୱାମୀ, ମୁଁ ଓଢ଼ଣା ଖୋଲିବିନି।
ଖୋଲିବନି?
ନା।
ହେ ପାଗିଳି, ଆରେ ଖୋଲିଦିଅ ନା। ଖୋଲିବନି? ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଆମ ଚଉଠି ରାତି। ଆସ ତୁହେ କରିବା ଲୋ ପ୍ରେମ ପୀରତି, ଆସ ତୁହେ କରିବା ଲୋ ପ୍ରେମ ପୀରତି। ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଓଢ଼ଣା ଖୋଲି ଦିଅ ଲୋ ପ୍ରିୟା, ଆମ ଚଉଠି ରାତି। ଆସ ତୁମେ କରିବା ଲୋ ପ୍ରେମ ପୀରତି, କାହିଁକି? ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ। ଏ ରୂପସୀ, ତୁମେ ମୋ ସାତ ସପନ, ତୁମେ ମୋ ଜୀବନ ଧନ। ଆଜିଠୁ ଆମେ ମିଶି ରହିବା, ଆଜିଠୁ ଆମେ ମିଶି ରହିବା ହୋଇ ଜୀବନ ସାଥୀ। ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି, ଆସ ଦୁହେଁ ମିଶି କରିବା ଲୋ ପ୍ରେମ ପୀରତି। ଖୋଲିଦିଅ ନା।
ନା ସ୍ୱାମୀ।
ଓଠଟା ଖୋଲିଦିଅ ପ୍ରିୟ।
ନା।
ଆରେ, ମୁଁ ତମ ସ୍ୱାମୀ କହୁଛି, ଖୋଲିଦିଅ।
ନା ସ୍ୱାମୀ।
ଆଶ୍ଚର୍ଯ୍ୟ କଥା, ତମେ କିଏ? ଏ ତ ଅବନ୍ତିକା ନୁହଁ। ମୁଁ ପଚାରୁଛି ତମେ କିଏ? ଏଇ, ତୁ କିଏ ବେ?
ହଁ ସ୍ୱାମୀ।
ହଁ? ସ୍ୱାମୀ ଡାକିଦେଲା।
ମୁଁ ଅବନ୍ତିକା ନୁହଁ।
ଅବନ୍ତିକା ନୁହଁ?
ମୁଁ ହେଉଛି ତାଙ୍କର ପ୍ରିୟ ଦାସୀ।
ହଁ?
ମୋ ନାମ ତୁଳସୀ।
ନା! ତୋ ନାଁ ତୁଳସୀ? ହେ ଭଗବାନ! ଏ ମୋ ରାଜଉଆସରୁ ଚାଲିଯା କହୁଛି, ସତ କହୁଛି, ଚାଲିଯା, ନହେଲେ ସିଧା ଜୀବନରୁ ମାରିଦେବି।
ନା ସ୍ୱାମୀ।
ଜୀବନରୁ ମାରିଦେବି କହୁଛି।
ମୁଁ କୁଆଡ଼େ ଯିବିନି।
ମରିବି ନହେଲେ ମରିବି। ସାମାନ୍ୟ ଦାସୀଟା ମୋ ରାଜଉଆସରେ ତୋର ଚାକରାଣୀ ହେବା ଯୋଗ୍ୟତା ଅଛି ନା ନାହିଁ? ସଖୀ ମେଳରେ ନାଚିବୁ ଯା। ଆୟ, ଯିବୁ ନା ନାଇଁ ବେ?
ସ୍ୱାମୀ, ମୋ କଥା ଥରୁଟିଏ ଶୁଣନ୍ତୁ।
ଥରେ କହିବି, ଦିଥର କହିବି, ତିନିଥର ବେଳକୁ ସିଧା ଜୀବନରୁ ମାରିଦେବି। ଯିବୁ ନା ନାଇଁ ବେ?
ନା ସ୍ୱାମୀ, ଥରୁଟିଏ ମୋ କଥା ଶୁଣନ୍ତୁ।
କଣ ଶୁଣିବି? କଣ ଶୁଣେଇବୁ ମତେ? ଶୁଣୁନୁ।
ହେ ନାଥ, ଘେନ ମୋ